ତ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ବହୁତ ଦିନ ପରେ ଗୋଟେ ଭାବିଲି, ବହୁତ କିଛି କଣ୍ଟ୍ରୋଭର୍ସି ଚାଲିଛି ୟୁଟ୍ୟୁବରେ ସଲାମ ଭୁବନେଶ୍ୱରକୁ ନେଇକି। ତ ଭାବିଲି ଆମେ ଟିକେ ତା ଦେହରେ ଇଣ୍ଟରଫିୟର କରିବାଟା ଆହୁରି ବଢ଼ିଆ ମଜା ଆସିଯିବ। ତ ଭାଇମାନେ, ଆମମାନେ ତ ଛୋଟକାଟିଆ ୟୁଟ୍ୟୁବର, ଆମମାନଙ୍କୁ କିଏ ଚିହ୍ନିଛି? ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। କ'ଣ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା? ଫାଷ୍ଟ ଭାଇମାନେ, ଏତେ ସବୁ ଝାମେଲା ଚାଲିଛି, କିଏ କାହାକୁ ଝାଣିଦେବ, କିଏ କାହାକୁ ନେଇ କହୁଛି, ମାନେ ଆମର ହିରୋ ଯିଏ ସଲାମ ଭୁବନେଶ୍ୱରର ପବ୍ଲିକ ତ ବୋଉରାଣୀ ତ ମହାରାଣୀ ଫିଲ୍ମ କେମିତି ସତ କଥା କହ, ଇଏ କହ, ସିଏ କହ, ମାନେ ଗୋଟେ କ'ଣ କହିମି ଭାଇ, କିଛି ତ କହିବା ପାଇଁ ବାଟ ନାହିଁ। ତ ଦେଖନ୍ତୁ, ଫାଷ୍ଟ ଆମେ ଟିକେ ଟ୍ରେଲର ଉପରେ ଦେଖିବା। ଟ୍ରେଲର ଉପରେ ମାନେ ବର୍ଷେ ପୂର୍ବରୁ ଆସିଥିଲା ସୁଧାକର ବସନ୍ତ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ବୁଝିପାରୁନି ସୁଧାକର ସାର୍ଙ୍କୁ କ'ଣ ହେଇଯାଇଛି, ଏମିତି କ'ଣ ପାଇଁ ଫିଲ୍ମ କରୁଛନ୍ତି? ଆକ୍ଚୁଆଲି କିଛି ବୁଝି ହେଉନି କ'ଣ ହେଇଛି ତାଙ୍କର, ମୁଁ ବି ଏଯାଏଁ ଜାଣିପାରୁନି। ଠିକ୍ ଅଛି ଭାଇମାନେ, ଟ୍ରେଲର ଉପରୁ ଷ୍ଟାର୍ଟିଂ ଟୁ ଏଣ୍ଡ ଯାଏ ତାର ପୁରା ଫଣ୍ଡା ମୁଁ ତୁମକୁ କହୁଛି, ହେଲା। ରିସେଣ୍ଟ ଟ୍ରେଲର ବିଷୟରେ କହୁନି, ବର୍ତ୍ତମାନ ପାଇଁ ଯେଉଁ ଟ୍ରେଲର ଚାଲିଛି, ହେଲା। ଭାଇମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଫିଲ୍ମ କହିଲେ କ'ଣ? ଫିଲ୍ମ କହିଲେ କ୍ୱାଲିଟି, ଭିଜୁଆଲ, ଯେଉଁଟାକି ସିନେମାଟୋଗ୍ରାଫି, ଭିଏଫଏକ୍ସ, ବହୁତ କିଛି ଜିନିଷ ମାଇନେ ରଖେ। ତ ବର୍ତ୍ତମାନ ପାଇଁ ଏମାନେ ଗୋଟେ ନର୍ମାଲ ୟୁଟ୍ୟୁବର ଭଳିଆ ଭିଡ଼ିଓ କରୁଛନ୍ତି, ଯାହାକି ପବ୍ଲିକ କି ପସନ୍ଦ ଆସୁନାହିଁ, ଯେଉଁଥିପାଇଁ ଏତେ ସାରା କଣ୍ଟ୍ରୋଭର୍ସି ଚାଲିଛି। ତ ଭାଇ ଦେଖନ୍ତୁ, ଆମେ ଷ୍ଟାର୍ଟିଂ ଟିଜର ହଉ, ଟ୍ରେଲର ହଉ, ଯାହା ଆମେ ଷ୍ଟାର୍ଟିଂରେ ଦେଖୁଛନ୍ତି, ହିରୋ ଭାଇ ଆମର ଚାଲିକି ଆସୁଛନ୍ତି, ଆଗରେ ଘୋଡ଼ା ଚାଲିଛି। ମାନେ ଏତିକି ସେକେଣ୍ଡ ଯାଏଁ ଖାଲି ଘୋଡ଼ା ହିଁ ସାଉଣ୍ଡ ଶୁଭୁଛି ଯିବା ଆସିବା ଯାଏ। ଆରେ ଭାଇ, ଖାଲି ପଡ଼ିଆରେ ଦୁଇ ତିନିଟା ଧଳା ଘୋଡ଼ା କ'ଣ ପାଇଁ ଯିବା ଆସିବା କରିବେ? କ'ଣ ରିଜିନ୍ ଅଛି? ଅଲଗା କିଛି ମିଳିଲାନି? କ'ଣ ଗୋଟେ ଅଲଗା କିଛି ସିନ୍ ହଉ, ନହେଲେ ଫିଲ୍ମର ଗୋଟେ ଜିନିଷ କାଟିକି ଆଣିକି ଇଏ କରିବା, ସେମିତି କିଛି ନାହିଁ କି ଡାଇରେକ୍ଟ ଖାଲି ଗୋଟେ ପଡ଼ିଆରେ ଘୋଡ଼ାଟା ଚାଲିକି ଆସୁଛି। ତ ଏମିତିରେ ରୋଷ୍ଟିଂ ମୋଡ଼ ଆରମ୍ଭ ହିଁ ହେବ। ୟୁଟ୍ୟୁବର ମାନେ ତ ଅନେଇକି ବସୁଛନ୍ତି, ଆମେ ବି ଅନେଇକି ବସୁଛୁ। କେଉଁଠି ଟିକେ କମି ବାହାରିବ ଆମେ କହିବୁ, କାରଣ ସମସ୍ତଙ୍କ ପେଟ ପାଟଣା କଥା। ତ ସେମ୍ ଜିନିଷ, ଏସବୁ ଜିନିଷ ଆକ୍ଚୁଆଲି ସୁଇଟେବୁଲ୍ ନୁହେଁ, ହେଲା। ଚାଲନ୍ତୁ ଆଗକୁ ଦେଖିବା। ହାପି ଦୀପାବଳି ପୂର୍ବ ବର୍ଷରୁ। ଏମିତି ଭାଇ କିଏ ଗୁଳି ମାରେ? ଆରେ ଭାଇ, ଦେଖେଇକି ଗୋଟେ ମାରିଲୁ, ସେ ଗୋଟେ ଅଲଗା ଜିନିଷ। ଗନ୍ ମାରିବାର ଗୋଟେ ଫର୍ମୁଲା ଅଛି। କୁଟିକି କିଏ ମାରେ ମୋ ଗନ୍ଟାକୁ? ଏମିତି ତ କୁଟିକି କିଏ ମାରନ୍ତି ନା। ତ ଟ୍ରେନ୍ ଯିବା, ସୁଧାକର ବସନ୍ତ ସାର୍ ସେଠି ଇଏ ଦେଖିବା, ତ ଆଉ ଗୋଟେ ଜାଗାରେ ଖେଳିବା, ଏଇସବୁ ଜିନିଷର କିଛି କମ୍ବିନେସନ୍ ହିଁ ନାହିଁ, ଯେଉଁଥିପାଇଁ କି ଫିଲ୍ମଟି ବହୁତ ଅକ୍ୱାର୍ଡ଼ ଫିଲ୍ ହେଉଛି, ଯାହାଦ୍ୱାରା କି ଭାଇମାନେ ରୋଷ୍ଟ କରିବେ ତ ବାଧ୍ୟ ନା। ଆଇଲା ପରେ ଠାକୁରଙ୍କ କତିକି ଆଇଲା। ହଁ, ଜିପ୍। ଭାଇମାନେ, ଆପଣ ଦେଖନ୍ତୁ ହିରୋର ରିଆକ୍ସନ୍ କ'ଣ ଅଛି ଆ ଦେହରେ। ହିରୋର ରିଆକ୍ସନ୍ ବୋଲି କିଛି ନାହିଁ, ମାନେ ଯେଉଁ ଆକ୍ଟିଂ ନେଇ ଯେଉଁ ଫିଲିଙ୍ଗସ୍ ଆସିବା କଥା ସେ ଜିନିଷଟା ନାହିଁ। ଖାଲି ବଡି ସଡି ଦେଖେଇଦେଲେ ଲାଭ କ'ଣ? କିଛି ଫାଇଦା ନାହିଁ। ପିଣ୍ଟୁ ନନ୍ଦଙ୍କୁ କ'ଣ ହେଇଯାଇଛି ସେଇ ଟାଇପ୍ର ଫିଲ୍ମରେ ଇଏ କରୁଛନ୍ତି, ମୁଁ ଜାଣିପାରୁନି। ଠିକ୍ ଅଛି, ସେ ତ ମରିଗଲେଣି, ବର୍ଷ ହେଲାଣି, ଛାଡ଼। ବବି ମିଶ୍ର ବିଷୟ ଏଇଠି ଆପଣ କ'ଣ ଦେଖିଲେ? ପୁଲିସ ବାଲା ସିଧା ମାରୁଥିଲା ମାରୁଥିଲା, ସେ ତାର ବାଡ଼ି ଦେଖେଇଦେଲା, କିଛି ମିନିଂ ନାହିଁ। ବାସ୍। ଭାଇ ଦେଖ, ଏଇ ଜାଗାରେ ତମେ କ'ଣ ଦେଖିଲ? ଏଇ ଜାଗାରେ ଯୋଉ ରହିଛି, ଜିପ୍ ଆସୁଛି, ଠିକ୍ ଅଛି, ପାଖରେ ଏତେ ବଢ଼ିଆ ରାସ୍ତା ଅଛି, ଆସି ପାରିଥାନ୍ତା। ତ କିଛି ମିନିଂ ହିଁ ନାହିଁ ନା। ତ ସେ ଚିପ୍ସ ଉପରେ ଚଢ଼େଇକି ଆଣିବାଟା ମାନେ କ'ଣ? ଆମେ ଦେଖି ହେଉଛୁ, ଆମେ ଏମିତି ଆକ୍ସନ୍ କରୁଛୁ ବୋଲି। ଜିପ୍ ମସ୍ତ ଅଛି, କିନ୍ତୁ ବାଲି ଭିତରେ ଗୋଡ଼ ପଶିଗଲା। ହଁ, ଆଗେ ମାଡ଼ ବସୁଛି, ତାପରେ ସାଉଣ୍ଡ ଶୁଭୁଛି। ଦେଖନ୍ତୁ ଏଡ଼ିଟିଂ କେମିତି, ଖାଲି ବଡି ବେଶୀ ପଛ, ଆଗେ ମାଡ଼ ତାପରେ ସାଉଣ୍ଡ। ହଁ। ମିନିଂଲେସ୍ ଟ୍ରେଲର କହିଲେ ଚଳେ, ଯାହାକି ଆଦୌ ପବ୍ଲିକ ପସନ୍ଦ ଆସିବାର ଚାନ୍ସ ଉଠୁନି। ସେ ଝିଅଟା ଗୋଟେ ମେଲା, ସେ ଚାଲି ଚାଲିଗଲା, ତା କାନ୍ଧକୁ ଡେଇଁ ପଡ଼ିଲା। ଆରେ ଭାଇ, କିଛି ଗୋଟେ କ୍ଲାରିଟି ତ ଦିଅ। ଏମିତି ଗଲେ କିଏ ରୋଷ୍ଟ କରିବନି ଭାଇ? ମାଡ଼ ମାରିକି ସେ ତା ଫୋନ୍ ହାତରେ। ବାহ, ମିନିଂଲେସ୍ ଟ୍ରେଲର, ଯାହାକି ଆଦୌ ପସନ୍ଦ ନୁହେଁ ଜିନିଷ।
ଠିକ୍ ଅଛି, ଏବେ ଆମ ୟୁଟ୍ୟୁବ୍ ଉପରେ ଚାଲିଥିବା କଣ୍ଟ୍ରୋଭର୍ସି ଉପରେ କେତେଟା ଜିନିଷ ଦେଖିକି ଯିବା, ହେଲା। ତ ଆମର ଫିଲ୍ମରେ କାଷ୍ଟ ହେଉଛନ୍ତି ରାଜବୀର ଦେଓ, ଆନିଶା ପଟେଲ, ପିଣ୍ଟୁ ନନ୍ଦ, ଯାହାଙ୍କର କି ଡେଥ୍ ହେଇସାରିଲାଣି ପାଖାପାଖି ବର୍ଷେ ଦେଢ଼ ବର୍ଷ ହେବ, ସୁଧାକର ବଚ୍ଚନ ଡିରେକ୍ଟର। କ'ଣ ହେଇଛି? ଆଉ ଗୋଟେ କଥା, ଆପଣ IMDb ଦେଖିଲେ ହସିବେ ନା କାନ୍ଦିବେ ମୁଁ ଜାଣିପାରୁନି। 3.3। ତା ଛଡ଼ା ତାପରେ ବି ଏମାନେ ଦମନ ସହିତ ନିଜକୁ କମ୍ପେୟାର କରୁଛନ୍ତି। ଦମନ ଗୋଟେ ବହୁତ ଷ୍ଟାଣ୍ଡାର୍ଡ଼ର ଫିଲ୍ମ, ପାନ୍ ଇଣ୍ଡିଆ ଲେବୁଲର ଫିଲ୍ମ। ତାପରେ କାଇଁ କାଇଁ ରାଣୀ କାଇଁ ଚନ୍ଦ୍ର କାଣୀ, ତାକୁ ବି ଦେଖିବାର ଅଛି ନା। ଦେଖ ଷ୍ଟାର୍ଟିଂ, ଆସ ମୋ ସହ ଝାଳ ବାହାର କରିବ, ରାଜବୀର ଦେଓ କହୁଛନ୍ତି ପ୍ରତିଦିନ ଟିଭିରେ ଇଣ୍ଟରଭ୍ୟୁରେ। ଭାଇ, କିଛି ଦରକାର ହିଁ ନାହିଁ ତୁମ ସହିତ ଝାଳ ବାହାର କରିବା। କ'ଣ ଦରକାର? ଖାଲି ବଡି ଦେଖିଦେଲେ ହିରୋ ହେଇଯାଆନ୍ତି କି? ଟ୍ୟାଲେଣ୍ଟ ଥିବା ଦରକାର ଭାଇ। ମୋଷ୍ଟଲି ଟ୍ୟାଲେଣ୍ଟ ହିଁ ଦରକାର, ଓଭିୟସଲି ଟ୍ୟାଲେଣ୍ଟ ହିଁ ଦରକାର। ଅନୁଭବ ଅରିନ୍ଦମକୁ ଛାଡ଼ିକି ଆଉ କିଏ ଆକ୍ସନ୍ ହିରୋ ଅଛନ୍ତି ମୋତେ ଦେଖାନ୍ତୁ ଭାଇ। ସବୁ ଆକ୍ସନ୍ ହିରୋ। ବାବୁସାନି ମଝିରେ ନିଜ ବଡି ତିଆରି କରି ବିଦ୍ୟାରଣ ଫିଲ୍ମ ଦେଖ, ଜାଣିପାରିବ ଏ କ୍ଲାସ୍ର ଫିଲ୍ମ। ଠିକ୍ ଅଛି। ଓ ସାଇ ଭାଇ, କୁଆଡ଼େ ଗଲ? ଏମାନେ ଭାବୁଛନ୍ତି ସଲାମ ଭୁବନେଶ୍ୱର ହିଟ୍ ହେଇଯାଇଛି ବୋଧେ, କିନ୍ତୁ ମୋତେ ତ ଲାଗୁନି। ଏମାନେ ବହୁତ ଶୋ ଅଫ୍ କରୁଛନ୍ତି ଆମ ଫିଲ୍ମ ହିଟ୍ ହେଇଛି ବୋଲି। କିଏ ଜାଣିଲା, ପବ୍ଲିକ ପଇସା ଦେଇକି ବି ପଠେଇ ଦେଇ ପାରୁନାହାନ୍ତି। ଛାଡ଼, ସେ ସତ କଥା ମିଛ କଥା ଆମେ ଜାଣିନୁ, ଦେଖିବା। ସଲାମ ଭୁବନେଶ୍ୱର ସାର୍ଙ୍କର ଭୁବନେଶ୍ୱର ମୁଣ୍ଡା, ଗୋଟିଏ ଛତରିଖିଆ ମୁଭି ପାଇଁ ୟୁଟ୍ୟୁବରେ ଝଗଡ଼ା। ଠିକ୍, ବଢ଼ିଆ ଜିନିଷ। ଯାହାପରେ କି ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ପଳେଇ ଆଇଲା ହଣାପଡ଼ା ହଣାକଟା ଉପରେ। ପାର୍ଟ 1 ପ୍ରଯୋଜକ କୁଆଡ଼େ ମରିଯାଇଛନ୍ତି, ପାର୍ଟ 2 ପ୍ରଯୋଜକ ମୋତେ ଶୋଧୁଛନ୍ତି। ମାନିବାକୁ ପଡ଼ିବ ଶଳା, ତମେ ଗୋଟେ ଫିଲ୍ମ କରୁଛ ଭାଇ, ତା ଆର୍ଗୁମେଣ୍ଟକୁ କାହିଁ ପଶୁଛ? ୟୁଟ୍ୟୁବର ମାନେ ତ କହିବେ, କାହିଁ ତମେ ସେ ଭିତରେ ପଶୁଛ ଏସବୁ ଜିନିଷରେ? ରୋଷ୍ଟରଙ୍କୁ ପ୍ରଯୋଜକଙ୍କ ଧମକପୂର୍ଣ୍ଣ ବାର୍ତ୍ତା। 500 କୋଟିର ତେଲୁଗୁ ଫିଲ୍ମ ଆମେ 50 ଲକ୍ଷ କରୁଛୁ। ମୋତେ ତ ଲାଗୁନି 50 ଲକ୍ଷ ଖର୍ଚ୍ଚ ହେଲା ଭଳିଆ। ମ୍ୟାକ୍ସିମମ୍ ଗୋଟେ 10 ଭିତରେ ଯାହା ଲାଗୁଛି, 10 ବି ଯାଇନଥିବ I think. କାହିଁକିନା ସେ ପଡ଼ିଆ ଚିପ୍ସ କଥା ସବୁଠି ମିଳିଯିବ। ଗୋଟେ 2 ଲକ୍ଷ 3 ଲକ୍ଷ ଟଙ୍କାରେ ହେଇଯାଇଥିବ। ହିରୋଙ୍କ ବଜେଟ୍ କଥା ଛାଡ଼। ରୋଷ୍ଟରଙ୍କୁ ଧମକାଇଲେ ରାଜବୀର। ଏକ୍ସକ୍ଲୁଜିଭ୍, ପୁଣି ଅନୁଭବଙ୍କୁ ଟାର୍ଗେଟ କଲେ ରାଜବୀର। କିଛି ଯୋଡ଼ି ହେବନି କାହାର ଭାଇ। ଅନୁଭବ ଗୋଟେ ବହୁତ ହେଭି ଷ୍ଟାଣ୍ଡାର୍ଡର ହିରୋ। ତମେ କାଲି ଆସିଛ ମାର୍କେଟକୁ। ଛାଡ଼, ତମେ ତମର ଏଇଟା ତମ ଟ୍ୟାଲେଣ୍ଟ, ସେଇଟା ତାଙ୍କ ଟ୍ୟାଲେଣ୍ଟ। ତମେ ଟାର୍ଗେଟ କଲେ ବି କିଛି ଅସୁବିଧା ନାହିଁ। ସଲାମ ଭୁବନେଶ୍ୱର, ମଜାକ ଉଡ଼େଇ ବାମ୍ଫ ନେଲେ ୟୁଟ୍ୟୁବର, ଧମକ ଦେଲେ ପ୍ରଯୋଜକ। କିଛି ବାମ୍ଫ ନେବେନି ଭାଇ ୟୁଟ୍ୟୁବର ମାନେ। ଆଜି ଭିଡ଼ିଓ କରୁଛନ୍ତି, କାଲି ଉଡ଼େଇ ଦେବେ, କିଛି ଅସୁବିଧା ନାହିଁ, ହେଲା। ସଲାମ ଭୁବନେଶ୍ୱର ରକ୍ କରିବ ଦମନ ଭଳି। ଚାନ୍ସ ଉଠୁନି ଭାଇ, ଦମନ ଭଳି ରକ୍ କରିପାରିବନି। ଦମନ ଗୋଟେ ବହୁତ ହାଇଫାଇ ଲେବୁଲର ଫିଲ୍ମ, ରିଏଲ୍ ଉପରେ ଫିଲ୍ମ। ତମର ତ ଏଠି କିଛି ରିଏଲ୍ ହିଁ ନାହିଁ। କ'ଣ ଅଛି? କିଛି ବୋଲି କିଛି ନାହିଁ ଫିଲ୍ମରେ। ୟୁଟ୍ୟୁବକୁ ଧମକ ଦେଲେ ଜିମ୍ ଯୁବକ। ଭାଇ, ତମେ ଧମକ ଦେବା ପୂର୍ବରୁ ଆଗେ ନିଜକୁ ଦେଖ ଟିକେ। କାହାକୁ ଟ୍ରୋଲ କରିବା କଥା ନୁହେଁ ତ, ଫିର ବି। ଓଡ଼ିଆ ପବ୍ଲିକ ମୁଭି ରିଭ୍ୟୁ। ହଁ ଭାଇ, ତମେ ଦିଅ ରିଭ୍ୟୁ। ଧମକ ଦେଇ କ୍ଷମା ମାଗିଲେ ଓଡ଼ିଆ ଫିଲ୍ମ ପ୍ରଯୋଜକ। ଆଚ୍ଛା, ଏଇଟା ଗୋଟେ ଭଲ ଜିନିଷ। କିଛି ନ ଜାଣି ବହୁତ ଗପୁଚ ଭାଇ। ସବୁ ଜଣା, ଆମେ ଗପୁନା, ଆମେ ଦେଖୁଛୁ ଭାଇ। ଅନ୍ୟ ଇଣ୍ଡଷ୍ଟ୍ରି କୋଉ ଲେବୁଲକୁ ଗଲାଣି, ତମେ ସେଇ କୋଉ 2001 ମସିହା ରହିଯାଇଛି। ଆରେ, 2001 ତ ବହୁତ ବଢ଼ିଆ ଫିଲ୍ମ କରିଥିଲା। ତମେ ତ ବର୍ତ୍ତମାନ ପୁରା ତାକୁ ପୁରା ଇଏ କରିଦେଲା ଭାଇ। ଆମ ଅନୁଗୁଳିଆ ବଣ୍ଟି, ଆମର ଉଦିତ ଭାଇ, ଆମର ବଣ୍ଟି ଭାଇ, ଗୁଲୁଆ ଭାଇ, କେତେ ବଢ଼ିଆ, କେତେ ସୁନ୍ଦର ସିନେମାଟୋଗ୍ରାଫିରେ ସେମାନେ କରିଛନ୍ତି। ସାମାନ୍ୟ ୟୁଟ୍ୟୁବ ଭିଡ଼ିଓ, ତାଙ୍କର ପରଦାରେ ରିଲିଜ ନୁହେଁ। ଆରେ ଭାଇ, ତାଙ୍କୁ ଟିକେ ନ ହେଲା। ଓଡ଼ିଆ ଫିଲ୍ମ ପାଇଁ ଶତ୍ରୁ ପାଲଟିଗଲେ ଦୁଇ ୟୁଟ୍ୟୁବର। ହଁ, ନିଶ୍ଚୟ ପାଲଟିବେ। ତମ ଭଳିଆ କେତେଟା ଇଏ ପାଇଁ ପାଲଟିବେ, କାହିଁକିନା ତମେ ରେସ୍ପଣ୍ଡ କରୁଛ ସେମାନଙ୍କୁ। ସଲାମ ଭୁବନେଶ୍ୱର, ସଲାମ ଭୁବନେଶ୍ୱର, ହାଣିବା ପାଇଁ ଧମକ ଦେଲେ ପ୍ରଯୋଜକ। ଠିକ୍ ଅଛି, ଦିଅ ଭାଇ। ଭୁବନେଶ୍ୱର ମୁଣ୍ଡା ଭାଇ ହାଣିଦେଲେ ହାଣିଦେବେ, ଆଉ କ'ଣ କରିବା? କିଛି ଆଣିପାରିବନି। ତମ ଡ୍ରେସ୍ ଗୋଟେ ଦେଇଦିଅ, ହାଣି ଦିଅନ୍ତୁ, ଖୁସି ହେଇଯାଆନ୍ତୁ, ହେଲା। ସାଲା କାଲକା ଛୋକରା ଧମକ ଦେଗା। ଆଉ IMDb rating ଅଛି 3.3, ବହୁତ ବଡ଼ ରେଟିଂ ଇଏ ଗୋଟେ ଆମ ପାଇଁ। ସଲାମ ଭୁବନେଶ୍ୱର ପୋଷ୍ଟର ସବୁ ଦେଖନ୍ତୁ। କ'ଣ ଭାଇ, ଗୋଟେ ପୋଷ୍ଟର। ନୂଆ ହିରୋଇନଙ୍କ ସହ ଧମାଲ କରିବ ଓଡ଼ିଆ ସିନେମା ଭୁବନେଶ୍ୱର। ଗୋଟେ କୁକୁର ଧରିକି ଆସିଛନ୍ତି, ଲୁଙ୍ଗି ବି ଏଡିଟିଂ ଭାଇ, ମାନିତେ ପଡ଼ିବ ରେ ଶାଳା। ରାଜବୀରଙ୍କ ଜବରଦସ୍ତ। ଖାଲି ବଡି ଦେଖିଦେଲେ ଭାଇ ଆକ୍ସନ୍ ହୁଏନି, ବହୁତ କିଛି ରହିବାର ଅଛି। ଖାଲି ବଡି ଟାଇଟ୍ କରିକି ଫାଇଟିଂ ଫାଇଟିଂ କଲେ ହବନି, ହେଲା। ବହୁତ କିଛି ଅଛି ରାଜବୀର ଭାଇ, ଖରାପ ଭାବିବନି, ହେଲା। ଆକ୍ଚୁଆଲି ମୋତେ ଲାଗୁଛି ତୁମେ ଆହୁରି ଟ୍ରାଏ କରିଥିଲେ ବହୁତ ବଢ଼ିଆ କରିପାରିଥାନ୍ତ ଏଇ ଫିଲ୍ମଟାକୁ। ହେଲା, ତୁମେ କ'ଣ ଟ୍ରାଏ କଲନି? ତୋର ଗୋଟେ ବର୍ଷ ଟାଇମ୍ ନେଲ, ଗୋଟେ ବର୍ଷ 2 ବର୍ଷ ଟାଇମ୍ ନେଲ, ତାପରେ ବି ତୁମେ ଇଏ କରିପାରିଲ ନାହିଁ, କିଛି ମିନିଂ ହିଁ ନାହିଁ। ତୁମ ପାଖରେ ବହୁତ ଟାଇମ୍ ଥିଲା ଭିଡ଼ିଓ କରିବା ପାଇଁ, ତାପରେ ବି ତୁମେ ଯଦି ନ କରିପାରିବ, ସେଥିପାଇଁ କିଏ କ'ଣ କରିବ? ଦେଖ, ଟ୍ରାଏ କର ନେକ୍ସଟ ଟାଇମ୍। ତୁମର ଏଇଟା ଫାଷ୍ଟ ଫିଲ୍ମ ଥିଲା, ଯଦି ବି ସକ୍ସେସଫୁଲି ରନ୍ ଚାଲିଛି ପର୍ଦ୍ଦାରେ, ଚାଲୁ। ହେଲା, ନେକ୍ସଟ ଟାଇମ୍ ତୁମେ ତୁମ ଫେସ୍ ଉପରେ ଧ୍ୟାନ ଦିଅ। ଫେସ୍ ଉପରେ ବୋଲି ମାନେ ଫେସ୍ ତ ଅରିଜିନାଲ୍ ଯାହା ଅଛି ସେୟା ଥାଉ, କିନ୍ତୁ ଟିକେ ମେକଅପ୍ ଉପରେ ଧ୍ୟାନ ଦିଅ, ଯେଉଁ ଇଏ ଚିହ୍ନ ସବୁ ଦେଖାଯାଉଛି ତାକୁ ଧ୍ୟାନ ଦିଅ, ଡାଇଲଗ୍ ଉପରେ ଧ୍ୟାନ ଦିଅ, ଆକ୍ଟିଂ ଉପରେ ଧ୍ୟାନ ଦିଅ, ୱାକିଂ ଉପରେ ଧ୍ୟାନ ଦିଅ, ବଡି ଉପରେ ଧ୍ୟାନ ଦିଅ, ବହୁତ କିଛି ଅଛି, କାଷ୍ଟିଂ ଉପରେ ଧ୍ୟାନ ଦିଅ। ମାନେ ବହୁତ କିଛି ଅଛି ଜିନିଷ ଯେଉଁଟାକି ତୁମେ ଇନକମ୍ପ୍ଲିଟ୍ ରଖିଛ, ଯେଉଁଥିପାଇଁ ରୋଷ୍ଟରର ଶିକାର ହେଉଛ। ତ ରୋଷ୍ଟିଂ କଲେ ବି ଆପଣଙ୍କର ଗୋଟେ ଭଲ ଜିନିଷ କି ଫିଲ୍ମଟା ପ୍ରମୋସନ୍ ହେଇଯାଉଛି। ଆରେ ଫିଲ୍ମଟା କ'ଣ ଟିକେ ମଜାକ ମଜାରେ ବି ଦେଖିତେ ପଳେଇବ ଲୋକ, ବୁଝିପାରୁଛନ୍ତି ନା? ଠିକ୍ ଅଛି ଭାଇମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ବହୁତ ଦିନ ପରେ ଆଣିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।